ଯେହେତୁ ମୋର ସି ସେକ୍ସନ୍ ହେଇଛି, ତ ମେଡ଼ିକାଲରେ ମୋତେ 3 ଡେଜ୍ ରହିବା ଆଲାଉ ଅଛି। ବଟ୍ ଅଲରେଡ଼ି ମୋର 2 ଡେଜ୍ ହେଇଗଲାଣି ଆଉ ମୋତେ ଏଠି ରହିବା ପାଇଁ ଜମା ବି ଇଚ୍ଛା ନାହିଁ। ମୁଁ ଚାହୁଁଛି କେତେ ଜଲ୍ଦି ଘରକୁ ଯିବି ଆଉ ଘରେ ହିଁ ପ୍ରପର୍ ବେବିର ଆଉ ମୋର ଟେକ୍ କେୟାର କରିବି। ତ ଏଇଠି ହଜବେଣ୍ଡ ପୁରା ଶୋଇ ପଡ଼ିଥିଲେ। ଯେହେତୁ ଆମେ ଏତେ ଭଲସେ ରାତିରେ ଶୋଇପାରୁନୁ, ତ ଯେବେ ବି ଟିକେ ଟାଇମ୍ ମିଳୁଛି ଶୋଇପଡ଼ୁଛୁ। ତ ହଜବେଣ୍ଡ ସେପଟେ ଶୋଇଯାଇଥିଲେ ଆଉ ଏଠି ମୋତେ ବହୁତ ହିଁ ପେଟରେ ପେନ୍ ହେଉଥିଲା। ତ ସେଇଥିପାଇଁ ଡକ୍ଟର ଆସିକି ମୋତେ ମେଡ଼ିସିନ ଦେଲେ ଖାଇବା ପାଇଁ। ତ ଏଇଠି ଆମେ ଏବେ ରେଡ଼ି ହେଉଛୁ ଘରକୁ ଯିବା ପାଇଁ। ଡକ୍ଟର ଆସି ମୋର ଚେକଅପ୍ କଲା ପରେ କହିଲେ, ଆପଣ ଯଦି ଚାହିଁବେ ଘରକୁ ଯାଇପାରିବେ, ନହେଲେ ଏଇଠି ରହି ବି ପାରିବେ। ଯେଉଁଟାକି ମୁଁ କହିଲି କି ନାଇଁ, ମୁଁ ଘରକୁ ଯିବି, କାହିଁକିନା ଏଠି ରହିବା ପାଇଁ ମୋତେ ଜମା ବି ଇଚ୍ଛା ନଥିଲା ମେଡ଼ିକାଲରେ ରହିବା ପାଇଁ। ତ ଆସିବା ପୂର୍ବରୁ ଜଣେ ଫ୍ରେଣ୍ଡ ଖାଇବା ପଠେଇଥିଲେ ଲଞ୍ଚରେ। ତ ଏବେ ଯେହେତୁ ମୁଁ ଫ୍ରାଇଡ଼େରୁ ଜମା ଭାତ ଖାଇନଥିଲି, ସେଦିନ ମୋତେ ଭାତ ଖାଇବା ପାଇଁ ସୁଯୋଗ ମିଳିଲା। ତ ମୁଁ ପୁରା ବିକଳରେ ଭାତ ଗୁଡ଼ାକ ଖାଉଥିଲି ଆଉ ସେ ଟାଇମ୍ରେ ମୋତେ ସବୁ ଜିନିଷ ପୁରା ଅମୃତ ଭଳି ଲାଗୁଥିଲା। ତ ଯେହେତୁ ଘରକୁ ଯିବା ଟାଇମ୍ ଆସିଗଲା, ଯାହା ବି ସବୁ ଜିନିଷ ଆମେ ନେଇକି ଆସିଥିଲୁ, ତ ହଜବେଣ୍ଡ ଏବେ ସେସବୁ ଜିନିଷ ଗୁଡ଼ାକ ପ୍ୟାକ୍ କରୁଛନ୍ତି। ତା ପୂର୍ବରୁ ମେଡ଼ିକାଲ ତରଫରୁ ଏମାନେ ଫଟୋ ଉଠାଇବା ପାଇଁ ଆସିଥିଲେ। ତ ଏଇଠି ମୋତେ ହଜବେଣ୍ଡ ଦେଖାଉଥିଲେ କି କେଉଁଟା ପିନ୍ଧେଇକି ବେବିକୁ ଫଟୋ ସୁଟ୍ କରିବା। ତ ମୁଁ ଅଲରେଡ଼ି ଗୋଟେ ଡ୍ରେସ୍ ତା ପାଇଁ ସିଲେକ୍ଟ କରିସାରିଥିଲି। ତ ଏଇଠି ସେମାନେ ବେବିର ଏବେ ଫଟୋ ସୁଟ୍ କରୁଛନ୍ତି, ଯେଉଁଟାକି ନ୍ୟୁ ବର୍ନ ଫଟୋ ସୁଟ୍। ଆଉ ବେବିକୁ ଯେଉଁ ପୋଜିସନ୍ରେ ରଖିଲେ ବେବି ସେଇ ପୋଜିସନ୍ରେ ରହିଯାଉଛି, ଯେଉଁଟାକି ବହୁତ ହିଁ କ୍ୟୁଟ୍ ଦେଖାଯାଉଛି ମୋ ପୁଅ। ତ ଏଇଠି ଦେଖିପାରୁଥିବେ, ଫାଇନାଲି ତାର ଫଟୋ ସୁଟ୍ ଚାଲିଛି। ତ ଫଟୋ ସୁଟ୍ ସରିଲା ପରେ ମେଡ଼ିକାଲ ତରଫରୁ ଆମକୁ ଏମିତି କିଛି ଫ୍ରି ଜିନିଷ ମିଳେ, ଯେମିତିକି ଫ୍ରିରେ ବେବିର ଡାଇପର ମିଳିବା, ବେବିର ଖାଇବା, ମୋ ପାଇଁ ପ୍ୟାଡ଼୍, ଆହୁରି ବହୁତ କିଛି ଜିନିଷ ଫ୍ରିରେ ମିଳେ। ତ ସେ ସବୁ ଜିନିଷ ଆମେ ଗୋଟା ଗୋଟି କରିକି ସବୁ ଗୁଡ଼ାକ ବ୍ୟାଗ୍ରେ ପ୍ୟାକ୍ କରିନେଲୁ। ଯେହେତୁ ଏତେ ଟଙ୍କା ଦେଇଥିଲୁ, ତ ହସ୍ପିଟାଲରୁ କିଛି ଜିନିଷ ଛାଡ଼ିଲୁନି, ସବୁ କିଛି ଜିନିଷ ବ୍ୟାଗ୍ରେ ପ୍ୟାକ୍ କରିକି ଆମେ ଘରକୁ ନେଇ ଆସିଲୁ।